ଗଣେଶାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଅଷ୍ଟବିନାୟକଙ୍କର କଥା ଆମେ ଶ୍ରବଣ କରୁଛୁ। ଆଜି ଆମେ ଆଲୋଚନା କରିବା ଗଜାନନ ଓ ଲମ୍ବୋଦର ବିନାୟକଙ୍କ ପ୍ରସଙ୍ଗ। ଭଗବାନ ଗଣେଶ ଗଜାନନ ବିନାୟକ ରୂପରେ ପ୍ରକଟ ହୁଅନ୍ତି ଆମ ସମସ୍ତଙ୍କ ଭିତରେ ଥିବା ଲୋଭାସୁରକୁ ବିନାଶ କରିବା ପାଇଁ। ଇଏ ଲୋଭ ନାମକ ଅସୁର ସମସ୍ତ ପାପର ମୂଳ, ସମସ୍ତ ପାପର ବାପ ହେଲା ଲୋଭ। ଜଣେ ସନ୍ଥ ଖୋଜିଥିଲେ, ସାରା ତ୍ରିଭୁବନରେ ବିଚରଣ କରିଥିଲେ ପଚାରିବା ପାଇଁ, କେହି ତାଙ୍କୁ ଉତ୍ତର ଦେଇପାରିନଥିଲେ ଯେ ପାପର ବାପ କିଏ। ସେ ସମୟରେ ଜଣେ ବେଶ୍ୟା ତାଙ୍କୁ ଏ ଶିକ୍ଷା ଦେଇଥିଲେ ଯେ ପାପର ବାପ ହେଲା ଲୋଭ। ସବୁ ପାପ ଆରମ୍ଭ ହୋଇଥାଏ ଲୋଭ ଦ୍ୱାରା। ତେଣୁ ଏଇ ଲୋଭ ନାମକ ଅସୁର କୁବେରଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି, ୟାଙ୍କୁ ବିନାଶ କରିଛନ୍ତି ଶ୍ରୀ ଗଜାନନ ବିନାୟକ। ଲୋଭ ଯିଏ ଯେତେବେଳେ କରିଛନ୍ତି ତାର ଦୁଷ୍ପରିଣାମ ପାଇଛନ୍ତି। ମହାଭାରତରେ ଦ୍ରୋଣ ପର୍ବରେ ଗୋଟେ ସୁନ୍ଦର ପ୍ରସଙ୍ଗ ଅଛି। ପ୍ରାଚୀନ କାଳରେ ସୃଞ୍ଜୟ ନାମକ ଜଣେ ରାଜା ଥିଲେ। ତାଙ୍କର କୌଣସି ପୁତ୍ର ନଥିଲେ, କେବଳ କନ୍ୟା ଥିଲେ। 10 ଜଣ କନ୍ୟାଙ୍କ ପରେ ମଧ୍ୟ ଗୋଟିଏ ପୁତ୍ର ସେ ପ୍ରାପ୍ତ କରିପାରିନଥିଲେ, ତାଙ୍କର ପୁଅ ଗୋଟେ ନଥିଲେ। କିନ୍ତୁ ରାଜ୍ୟଭାର ଦେବେ କେମିତି, କାହାକୁ ଦେବେ? କନ୍ୟା ରାଜ୍ୟ ଶାସନ କରିପାରିବେ ନାହିଁ। ଯଦି ଜାମାତାକୁ, ନିଜର ଜ୍ୱାଇଁକୁ ଯଦି ରାଜ୍ୟ ଶାସନ ଦେବେ, 10 ଜଣ କନ୍ୟା ଅଛନ୍ତି, କେଉଁ ଜ୍ୱାଇଁ ରାଜ୍ୟଭାର ସମ୍ଭାଳିବେ ନ ସମ୍ଭାଳିବେ? ଯଦି ତାଙ୍କ ତାଙ୍କ ଭିତରେ ଲଢ଼େଇ ଲାଗିଲା, ପୁଣି ରାଜ୍ୟ ଉପରେ ବିପଦ ପଡ଼ିବ। ତେଣୁ ତାଙ୍କୁ ପୁତ୍ର ଗୋଟିଏ ଆବଶ୍ୟକ ଥିଲା। ପୁତ୍ର ପ୍ରାପ୍ତି ପାଇଁ ସେ ବେଦଜ୍ଞ ବ୍ରାହ୍ମଣମାନଙ୍କର ସେବା ଆରମ୍ଭ କରିଛନ୍ତି। ଲକ୍ଷ ଲକ୍ଷ ବ୍ରାହ୍ମଣମାନଙ୍କୁ ଭୋଜନ କରେଇଛନ୍ତି। ପ୍ରାୟ 20 ବର୍ଷ କାଳ ପର୍ଯ୍ୟନ୍ତ ସେ ବ୍ରାହ୍ମଣମାନଙ୍କର ସେବା କରିଛନ୍ତି, ଦାନ କରିଛନ୍ତି, ନିଜର ଭଣ୍ଡାର ସବୁ ଶେଷ କରିଦେଇଛନ୍ତି ଦାନ କରି କରିକି। ଦିନକର କଥା, ଦେବର୍ଷି ନାରଦ ଆସିକି ପହଞ୍ଚିଲେ। ନାରଦଜୀଙ୍କୁ ଦର୍ଶନ କରିଲେ, ସେ ଅନୁଭବ କଲେ ଯେ ତାଙ୍କର ଲକ୍ଷେ ବ୍ରାହ୍ମଣର ପୂଜା ଆଜି ସଫଳ ହେଇଗଲା। ତେଣୁ ନାରଦଙ୍କର ଚରଣ ବନ୍ଦନା କରିଛନ୍ତି, ସ୍ତୁତି କରିଛନ୍ତି, ତାଙ୍କୁ ନୈବେଦ୍ୟ ପ୍ରସାଦ ଆଦି ଦେଲେ। ନାରଦଜୀ କହିଲେ, କ'ଣ ବରଦାନ ମାଗୁଛ କୁହ? ତୁମେ ଏତେ ବ୍ରାହ୍ମଣମାନଙ୍କର ସେବା କଲଣି, କ'ଣ ତୁମର ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ? ଦେବର୍ଷି ନାରଦ ପଚାରିଛନ୍ତି, କେମିତି ପୁତ୍ର ଦରକାର? ନାରଦଙ୍କର ବିଚାର ଥିଲା ବୋଧେ ସୃଞ୍ଜୟ ରାଜା ଗୋଟେ ଧର୍ମାତ୍ମା ପୁତ୍ର ମାଗିବେ, ବ୍ରାହ୍ମଣ ସେବୀ, ଗୋଭକ୍ତ ସେବୀ, ଏମିତି ଯଦି ପୁତ୍ର ମାଗିବେ ତାହେଲେ ୟାଙ୍କର କୂଳ ଉଦ୍ଧାର ହେଇଯିବ। ଜଣେ ଯଶସ୍ୱୀ, ଦେଶକୁ ଭଲ ପାଉଥିବା, ରାଜ୍ୟକୁ ଭଲ ଭାବରେ ଶାସନ କରୁଥିବା ଜଣେ ଜିତେନ୍ଦ୍ରିୟ ପୁତ୍ର ମାଗିବେ ନା। କିନ୍ତୁ ସୃଞ୍ଜୟଙ୍କ ମନରେ ଲୋଭ ଆସିଯାଇଛି। ସୃଞ୍ଜୟ କହିଲେ ଯେ ହେ ଦେବର୍ଷି ନାରଦ, ଯଦି ଆପଣ ମୋତେ ପୁତ୍ର ବରଦାନ ଦେବେ, ଏମିତି ଗୋଟେ ପୁତ୍ର ଦିଅନ୍ତୁ ଯିଏ ଯାହା ତା ଶରୀରରୁ ନିର୍ଗତ କରିବ ସବୁ ସୁନା ହେଇଯିବ। ଛେପ ପକେଇଲେ ସୁନା ହେଇଯିବ, ମଳତ୍ୟାଗ କଲେ ସୁନା ହେଇଯିବ, ପରିସ୍ରା କଲେ ସୁନା ହେଇଯିବ, ଛିଙ୍କି ଦେଲେ ବି ସୁନାର କଣ ବାହାରିବ, କାଶି ଦେଲେ ବି କଫ ରୂପରେ ସୁନା ବାହାରିବ, ତା ଶରୀରରେ ଝାଳ ରୂପରେ ବି ସୁନା ହିଁ ଝରିବ। ଏମିତି ମୋର ପୁତ୍ର ଗୋଟିଏ ଦରକାର। ଦେବର୍ଷି ନାରଦ ଏ ବିଚିତ୍ର ବରଦାନକୁ ଶୁଣିକି ଆଶ୍ଚର୍ଯ୍ୟ ହେଇଛନ୍ତି, ହସିଦେଲେ, ଠିକ୍ ଅଛି, ଯାହା ପ୍ରଭୁଙ୍କର ଇଚ୍ଛା। ତୁମେ ସେବା କରିଛ ଲକ୍ଷେ ବ୍ରାହ୍ମଣଙ୍କର, ତେଣୁ ତୁମେ ଯାହା ଚାହିଁବ ତାହା ହିଁ ଦିଆଯିବ। ନାରଦଜୀ ବରଦାନ ଦେଲେ, ଏମିତି ଗୋଟେ ପୁତ୍ର ତୋର ଜନ୍ମ ହେବ। ନାରଦଜୀ ପଳେଇ ଯାଇଛନ୍ତି। ସୃଞ୍ଜୟ ବଡ଼ ଆନନ୍ଦିତ। ଯଥା ସମୟ ତାଙ୍କର ପତ୍ନୀଙ୍କ ଦ୍ୱାରା ଗୋଟେ ପୁତ୍ର ଜନ୍ମ ହେଲା। ପୁତ୍ର ଜନ୍ମ ହେବା ପରେ ଯେତେବେଳେ ମଳତ୍ୟାଗ କରିଛି, ସେ ମଳଟା ସୁନା ରୂପରେ ପରିଣତ ହେଇଗଲା, ଖାଣ୍ଟି ସୁନା। ଏବେ ରାଜା ଏତେ ଖୁସି, ଯାହା ସେ ନିଜ ଦେହରୁ ନିର୍ଗତ କରୁଛି ସବୁ ସୁନା ହିଁ ସୁନା। ରାଜା ଯେତେ ସବୁ ଦାନ କରିଥିଲେ ତାର 10 ଗୁଣା ଅଧିକ ସେ ପାଇଗଲେଣି। ନିଜର ଘରର ପ୍ରତ୍ୟେକ ସାମଗ୍ରୀ ସୁନାର କରିଦେଇଛନ୍ତି। ଘର କାନ୍ଥ, ନିଜର ରାଜ ଦରବାରର ସବୁ କାନ୍ଥ, ସ୍ତମ୍ଭ, ଛାତ ସବୁ ସୁନାର ହେଇଗଲା। ଯେମିତି ରାବଣର ସୁବର୍ଣ୍ଣମୟୀ ଲଙ୍କା ଥିଲା, ତାପରେ ଇଏ ସୁବର୍ଣ୍ଣମୟ ନଗର ହେଇଗଲା। ଏ ପିଲା ଧୀରେ ଧୀରେ 10-12 ବର୍ଷର ହେଲା। ଏଇ ସମୟରେ ସବୁ ନିକଟ ଅଞ୍ଚଳର ସବୁ ରାଜାମାନଙ୍କୁ ଜଣାପଡ଼ିଲା ଯେ ରାଜା ସୃଞ୍ଜୟଙ୍କ ପାଖରେ ଯେଉଁ ପୁତ୍ର ଜନ୍ମ ହେଇଛି, ସେ ବରଦାନ ପାଇଛି, ସେ ମଳମୂତ୍ର ହିଁ ସୁନାର ତାର।
ତେଣୁ ଏ ପିଲାକୁ ପାଇବା ପାଇଁ ସମସ୍ତଙ୍କ ମନରେ ଲୋଭ ଆସିଛି। ଏ ରାଜାମାନେ କ'ଣ କରିଛନ୍ତି? ଦିନକର କଥା, ପିଲା ଯେତେବେଳେ ଶୋଇଥିଲା ସେଇ ସମୟରେ ଅକସ୍ମାତ କିଛି ଦସ୍ୟୁମାନେ ଭିତରେ ପ୍ରବେଶ କରିଛନ୍ତି। ସମସ୍ତ ସୈନିକମାନଙ୍କୁ ସେ ଗୋଟିଏ ଏମିତି ବିଷ ଦ୍ୱାରା ତାଙ୍କୁ ମାରିଦେଲେ। ହାତରେ କିଛି ବିଷ ଲଗେଇଥିଲେ, ଯାହା ସୈନିକମାନଙ୍କ ନାକ ପାଖରେ ରଖିବା ମାତ୍ରକେ ପଛରୁ ସେ ନାକ ପାଖରେ ରଖନ୍ତି ଏବଂ ସୈନିକମାନେ ସମସ୍ତେ ମରିଯାଆନ୍ତି ବିନା ଶବ୍ଦରେ। ରାତିରେ ଶୋଇଥିବା ଅବସ୍ଥାରେ ସେହି ପୁତ୍ରକୁ ସେମାନେ ଉଠେଇକି ନେଇଗଲେ। ରାଜା ଏଠି ବଡ଼ ବ୍ୟାକୁଳ ହେଇଛନ୍ତି, ପୁତ୍ର ଗଲା କୋଉଠି, ଗଲା କୋଉଠି? ବହୁ ଆଡ଼େ ସେ ସୈନିକମାନଙ୍କୁ ପଠେଇଛନ୍ତି, ନିଜେ ମଧ୍ୟ ଖୋଜିବା ପାଇଁ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ପିଲାର ସନ୍ଧାନ ପାଇଲେ ନାହିଁ। ଏ ପିଲାକୁ ଦସ୍ୟୁମାନଙ୍କୁ ପଠାଯାଇଥିଲା ରାଜାମାନଙ୍କ ଦ୍ୱାରା। ରାଜାମାନେ ମିଶିକି ପଠେଇଥିଲେ ଦସ୍ୟୁଙ୍କୁ କି ଦସ୍ୟୁ ପିଲାଟାକୁ ଆଣିକି ରାଜାମାନଙ୍କୁ ଦେବେ। କିନ୍ତୁ ପିଲା ବିଷୟରେ ଯେତେବେଳେ ଦସ୍ୟୁମାନେ ଜାଣିଗଲେ ଯେ ଇଏ କାଶିଲେ, ଛିଙ୍କିଲେ, ମଳତ୍ୟାଗ କଲେ, ମୁତିଲେ ହିଁ ସୁନା ବାହାରୁଛି, ତେଣୁ ଦସ୍ୟୁମାନଙ୍କ ମନରେ ବି ଲୋଭ ଆସିଲା। ଦସ୍ୟୁମାନେ ସମସ୍ତ ରାଜାମାନଙ୍କୁ ଠକେଇ ଦେଇକି ପିଲାକୁ ନେଇଯାଇକି ଘନ ଜଙ୍ଗଲ ଭିତରେ ପହଞ୍ଚିଗଲେ। ଜଙ୍ଗଲ ଭିତରେ ସେଇ ପିଲାକୁ ରଖିଛନ୍ତି ଦସ୍ୟୁମାନେ ଏବଂ ତାଙ୍କର ଭୋଜନାଦି ସରିବା ପରେ କଥା ପଡ଼ିଲା, ଏବେ ଇଏ ପିଲାକୁ କିଏ ନବ? ଯେଉଁ 8-10 ଜଣ ଦସ୍ୟୁ ମିଶିକି ଚୋରି କରିଥିଲେ, ସେ 8-10 ଜଣଙ୍କ ଭିତରେ ବିବାଦ ହେଲା। ଶେଷରେ ସେମାନଙ୍କ ଭିତରେ ଯେତେବେଳେ ଲୋଭ ଆସିଛି, ସେମାନେ ପରସ୍ପର ଲଢ଼ିବାକୁ ଲାଗିଲେ। ଶେଷରେ ବିଚାର ହେଲା, ଠିକ୍ ଅଛି, ଏହି ପିଲାକୁ ଆମେ 8-10 ଖଣ୍ଡ କରିଦେବୁ, ଯିଏ ଯେଉଁ ଭାଗ ପାଇବ ନେଇଯିବ। ଏମାନେ ପିଲାକୁ ବେକ, ହାତ, ଗୋଡ଼, ପେଟ, ଗଣ୍ଡି ସବୁ କାଟିଦେଲେ। କାଟିକି ନିଜ ନିଜ ଭାଗ ନେଇଗଲେ। କିନ୍ତୁ ପିଲାକୁ ଯେତେବେଳେ କାଟିଛନ୍ତି, ଦେଖିଲେ ତା ଭିତରୁ ଗୋଟିଏ ଟୋପା ବି ସୁନା ବାହାରିଲା ନାହିଁ, ସବୁ ରକ୍ତ ହିଁ ରକ୍ତ ଥିଲା। ଏପଟେ ଇଏ ପିଲାର ଏମିତି ଖଣ୍ଡ ଖଣ୍ଡ ହେଇଯିବା ପରେ ଦସ୍ୟୁମାନଙ୍କ ପାଖରେ ଅକସ୍ମାତ ଆସିକି ପହଞ୍ଚିଗଲେ ରାଜା। ନିଜର ପିଲାର ଏଇ ଦଶା ଦେଖିକି ସେ ମୂର୍ଚ୍ଛିତ ହେଇ ପଡ଼ିଗଲେ। ଚେତା ଆସିଲା, ମନରେ ପଶ୍ଚାତାପ କରିଛନ୍ତି, ହାୟ ମୁଁ କ'ଣ କଲି? ଯଦି ମୁଁ ଦେବର୍ଷି ନାରଦଙ୍କୁ ଗୋଟିଏ ବୀର ଯଶସ୍ୱୀ ଧର୍ମାତ୍ମା ଗୋ ବ୍ରାହ୍ମଣ ଭକ୍ତ ସନ୍ଥ ଗୋବିନ୍ଦ ଭକ୍ତ ଯଦି ପିଲା ମାଗିଥାନ୍ତି, ଆଜି ସାରା ସଂସାରରେ ମୋର ଜୟକାର ହେଇଥାନ୍ତା। ଆଜି ମୁଁ ପୁତ୍ର ବି ହରେଇ ବସିଲି ଏବଂ ମୋର ଲୋଭ କାରଣରେ ଏସବୁ ଦୁର୍ଗତି ହେଲା। ଦର୍ଶକ ବନ୍ଧୁ, ଏଇ ଲୋଭ ଦ୍ୱାରା ଦେଖନ୍ତୁ, ନିଜେ ରାଜା ଦୁଃଖିତ ହେଲେ, ସେ ପିଲା ମଧ୍ୟ ପ୍ରାଣ ହରେଇଲା, ଦସ୍ୟୁମାନେ ବି ପରସ୍ପର ଲଢ଼ିଛନ୍ତି, ରାଜାମାନଙ୍କର ଅବିଶ୍ୱସ୍ତ ହେଲେ, ରାଜାମାନେ ବି ସବୁ ଦ୍ୱେଷୀ ହେଲେ, ଶତ୍ରୁ ହେଲେ ସୃଞ୍ଜୟଙ୍କର। ତେଣୁ ଲୋଭ ହିଁ ପାପର କାରଣ, ଲୋଭ ହିଁ ଅଶାନ୍ତିର କାରଣ। ଭଗବାନ ଗଜାନନ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଲୋଭାସୁର ପୃଥିବୀ ମଣ୍ଡଳରେ ବିଚରଣ କରେ, ତେଣୁ ପ୍ରଭୁ ନିଜର ମୂଷକ ବାହନ ଉପରେ ଆରୋହଣ କରିକି ପୃଥିବୀ ଲୋକରୁ ଲୋଭାସୁରକୁ ପ୍ରଭୁ ବଧ କରନ୍ତି। ତେଣୁ ଭଗବାନ ଗଜାନନ ମୂଷକ ବାହନ ଉପରେ ଆରୋହଣ କରିକି ପୃଥିବୀ ଲୋକରୁ ଲୋଭାସୁରକୁ ସମାପ୍ତ କରିଦିଅନ୍ତି। ଆମ ଶରୀର ଭିତରେ ଯେଉଁ ଶକ୍ତି ରହିଛି, ସେଇ ଶକ୍ତି ବ୍ରହ୍ମକୁ ଧାରଣ କରନ୍ତି ପ୍ରଭୁ ଅଷ୍ଟବିନାୟକଙ୍କ ଭିତରେ ଅନ୍ୟତମ ଗଜାନନ ବିନାୟକ। ଏହାପରେ ଶ୍ରୀ ଲମ୍ବୋଦର ବିନାୟକଙ୍କର କଥା। ଅଷ୍ଟବିନାୟକଙ୍କ ମଧ୍ୟରେ ପଞ୍ଚମ ବିନାୟକ ହେଲେ ଲମ୍ବୋଦର। ଲମ୍ବୋଦର ବିନାୟକ କ୍ରୋଧାସୁରକୁ ବିନାଶ କରନ୍ତି। ଆମ ସମସ୍ତଙ୍କ ଭିତରେ କ୍ରୋଧ ଆସିଥାଏ। କେତେବେଳେ ଆସିଥାଏ କ୍ରୋଧ? ଯେତେବେଳେ କାମନା ପୂର୍ତ୍ତି ନ ହୁଏ। ସର୍ବପ୍ରଥମ ଯେତେବେଳେ ଆମ ସଙ୍ଗ ହେଇଥାଏ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧୋ ବି ଜାୟତେ। କୌଣସି ସଙ୍ଗ କରିଲେ ଆମ ମନରେ କାମ ସୃଷ୍ଟି ହେଇଥାଏ। କାମନା ପୂର୍ତ୍ତି ହେଲେ ଲୋଭ ପ୍ରକଟ ହୁଏ, କାମନା ଅପୂର୍ତ୍ତି ହେଲେ କ୍ରୋଧ ସୃଷ୍ଟି ହେଇଥାଏ। ଧରାଯାଉ ଆପଣ ଦେଖିଲେ ରସଗୋଲାର ବହୁତ ସୁନ୍ଦର ପ୍ରଶଂସା ଶୁଣିଲେ ଆପଣ, ସଙ୍ଗ ହେଲା ରସଗୋଲାର, ଚିନ୍ତନ କଲେ ରସଗୋଲାର, ସଙ୍ଗ ହେଲା ରସଗୋଲାର। ତାପରେ ରସଗୋଲାକୁ ଆପଣ ଖାଇଲେ, ଲୋଭ ବଢ଼ିଲା, ମୁଁ କାଲି ବି ଖାଇବି, ପହରଦିନ ବି ଖାଇବି, ୟାଠୁ ଆହୁରି ସୁନ୍ଦର ବଢ଼ିଆ ରସଗୋଲା ନେଇକି ଆସିବି, ତାହା ମଧ୍ୟ ଚାଖିବି। ଇଏ ହେଲା ଲୋଭ। ଆଉ ଯଦି ରସଗୋଲା କିଏ ଆପଣଙ୍କୁ ନଦେଲା କିମ୍ବା ଛଡ଼େଇ ନେଇଗଲା, ଅଥବା ଆପଣ ପଇସା ନ ପାଇଲେ ରସଗୋଲା କିଣିବା ପାଇଁ, ତାହେଲେ କ୍ରୋଧ ଜାଗୃତ ହେବ। ଏ କ୍ରୋଧ ନାମକ ଅସୁରକୁ ବିନାଶ କରିବା ପାଇଁ ପ୍ରଭୁ ଲମ୍ବୋଦର ରୂପରେ ପ୍ରକଟ ହୁଅନ୍ତି।
କ୍ରୋଧରେ କ'ଣ ହୁଏ? କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ବୁଦ୍ଧି ବିଭ୍ରମ, ବୁଦ୍ଧି ଭ୍ରଂଶାତ୍ ସ୍ମୃତିନାଶ, ସ୍ମୃତିନାଶାତ୍ ପ୍ରଣଶ୍ୟତି। ଯେତେବେଳେ କ୍ରୋଧ ଆସିଥାଏ, କ୍ରୋଧ ହିଁ ଆମକୁ ସମ୍ମୋହିତ କରିଦିଏ। ଆମେ ଠିକ୍ ଭୁଲ କ'ଣ ଜାଣିପାରୁନା, ସେଥିରେ ବିବେକ ହାନି ହେଇଥାଏ। ବିବେକରେ କ'ଣ ସତ୍ କ'ଣ ଅସତ୍, କିଏ ନିଜର କିଏ ପର, କିଏ ବଡ଼ କିଏ ସାନ, କେଉଁଟା ଭଲ କେଉଁଟା ଠିକ୍ ନୁହେଁ, କେଉଁଟା ଆମ ଭବିଷ୍ୟକୁ ସଜାଡ଼ିବ କେଉଁଟା ଆମ ଭବିଷ୍ୟକୁ ବିଗାଡ଼ିବ, ଏସବୁ କଥାର ବିବେକ ଆମେ ହରେଇ ଦେଇଥାଉ। ସମ୍ମୋହାତ କ'ଣ ହୁଏ? ବୁଦ୍ଧି ବିଭ୍ରମ, ବୁଦ୍ଧି ଭ୍ରଂଶାତ ସ୍ମୃତି ନାଶ। ବୁଦ୍ଧି ଭ୍ରଂଶ ହେଇଗଲେ ସ୍ମୃତି ନାଶ ହେଇଯାଏ ଏବଂ ସ୍ମୃତି ନାଶ ହେଲେ ଜୀବନ ହିଁ ବିନାଶ ହେଇଯାଏ, ପ୍ରଣଶ୍ୟତି। ଗୀତାରେ କ୍ରମ ବତାଗଲା। ତେଣୁ କ୍ରୋଧକୁ ହିଁ ଆଗେ ସର୍ବପ୍ରଥମ ସଂଯମ କରିବା ଉଚିତ। କ୍ରୋଧ ହିଁ ସବୁଠୁ ବଡ଼ ରିପୁ, ସବୁଠୁ ବଡ଼ ଶତ୍ରୁ। ପଞ୍ଚତନ୍ତ୍ରରେ ବିଷ୍ଣୁ ଶର୍ମା ବଡ଼ ସୁନ୍ଦର ଗୋଟିଏ ଉପାଖ୍ୟାନ ଲେଖିଛନ୍ତି। କ'ଣ? କ୍ରୋଧୋତ୍ପତ୍तो हि କ୍ରୋଧସ୍ୟ ଫଲଂ ଗୃହଣାତି ମୂଢ଼ଧି ସ ଶୋଚତି ତୁ କିଂ ପଶ୍ଚାତ୍ ପକ୍ଷୀଘାତକ ଭୂପବତ୍। ପକ୍ଷୀଘାତକ ଭୂପ ମାନେ ଭୂପର ଅର୍ଥ ହେଲା ରାଜା। ପକ୍ଷୀକୁ ମାରିଥିବା ରାଜାଙ୍କ ପରି କ୍ରୋଧୀ ମନୁଷ୍ୟ ନିଜେ ହିଁ ନିଜେ ଅନୁତାପ କରି କରିକି ଜୀବନ ସାରିଦିଏ। କ'ଣ ଏ ପ୍ରସଙ୍ଗ? ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ରାଜା ଗୋଟିଏ ଚକୋର ପକ୍ଷୀକୁ ପାଳିଥିଲେ, କିନ୍ତୁ ତାଙ୍କ ଦ୍ୱାରା ଗୋଟେ ବଡ଼ ଭୁଲ ହେଲା। ରାଜା ପକ୍ଷୀଙ୍କୁ ଭଲ ପାଆନ୍ତି, ତାଙ୍କ ଭିତରେ ଗୋଟିଏ ସବୁଠୁ ପ୍ରିୟ ତାଙ୍କର ପକ୍ଷୀ ଥିଲା ଚକୋର। ଚକୋର ପକ୍ଷୀ ଏତେ ଗେହ୍ଲା ଥିଲା ଯେ ବିନା ପଞ୍ଜୁରୀରେ ସେ ରାଜାଙ୍କର ହାତ ଉପରେ ସବୁବେଳେ ବସିଥାଏ। ରାଜା ତାଙ୍କୁ ଯେଉଁଠି ଯାଆନ୍ତି ତାଙ୍କ ସାଙ୍ଗରେ ନେଇକି ଯାଇଥାନ୍ତି। ଇଏ ପକ୍ଷୀ ମଧ୍ୟ ରାଜାଙ୍କୁ ସବୁଠୁ ଭଲ ପାଏ। ସେ କେବେ କେଉଁଠି ବି ରାଜାଙ୍କୁ ଏକା ଛାଡ଼େ ନାହିଁ। ରାଜା ଯେତେବେଳେ ଶୁଅନ୍ତି ସେ ସେଇ ପଲଙ୍କ ଉପରେ, ତକିଆ ଉପରେ ସେ ପକ୍ଷୀ ଶୁଏ। ରାଜା ଯେତେବେଳେ ବୁଲିବାକୁ ଯାଆନ୍ତି ତାଙ୍କ କାନ୍ଧ ଉପରେ ବସିକି ପକ୍ଷୀ ମଧ୍ୟ ଯାଇଥାଏ। କେଉଁ ପୂର୍ବଜନ୍ମର ତାଙ୍କର କିଛି ଭଲ ପାଇବା ରହିଯାଇଥିଲା। ଦର୍ଶକ ବନ୍ଧୁ, ଏମିତି କିଛି ପଶୁ ଥାଆନ୍ତି ଅହେତୁକ ଭାବରେ ଆମକୁ ଭଲ ପାଆନ୍ତି। ଜାଣିବେ, ପୂର୍ବଜନ୍ମର କର୍ମ ଫଳେ ପ୍ରାଣୀଏ ମିଳନ୍ତି ମହିତଳେ। କୌଣସି କେଉଁ ଜନ୍ମର ସେ ଆମର କିଛି ସମ୍ପର୍କୀୟ ଥିଲା, ଯାହା ଫଳରେ ସେ ଆସିକି ଏବେ ଆମ ପାଖରେ ରହିଛି, ଆମର କଲ୍ୟାଣ କରୁଛି, ଆମ ପାଖରୁ କିଛି ଲାଭ ପାଉଛି, ଆମକୁ ମଧ୍ୟ ଲାଭାନ୍ୱିତ କରୁଛି। ରାଜା ଦିନକର କଥା ଯାଇଛନ୍ତି, ଗୋଟିଏ ବହୁ ଦୂର ପ୍ରଦେଶକୁ ଯାଇଛନ୍ତି ଶିକାର କରିବାକୁ। ଶିକାର କରୁ କରୁ ସେ ସୈନିକମାନଙ୍କ ଠାରୁ ଦୂରେଇ ଯାଇଛନ୍ତି, ବହୁ ଦୂର ଏକାନ୍ତକୁ ପଳେଇ ଯାଇଛନ୍ତି। ସେ ରାସ୍ତା ଜାଣିଛନ୍ତି, ଫେରିକି ଯିବେ ଆଉ କ'ଣ, ତେଣୁ ତାଙ୍କ ମନରେ କିଛି ଭୟ ନାହିଁ। ଇଏ ପକ୍ଷୀ ତାଙ୍କ ସାଙ୍ଗରେ କିନ୍ତୁ ଆସିଛି। ଏମିତି ରାତି ପାଇଗଲା, ଗୋଟିଏ ଗଛ ଉପରେ ସେ ଚଢ଼ିକି ବିଶ୍ରାମ ନେଉଛନ୍ତି। ତା ପରଦିନ ବ୍ରହ୍ମ ମୁହୂର୍ତ୍ତରେ ସେ ଉଠି ପଡ଼ିଲେ। ପାଖରେ ଟିକେ ଆଲୁଅ ଦେଖିକି ସୂର୍ଯ୍ୟୋଦୟ ହେଇଛି ଯେତେବେଳେ, କେମିତି ସିଏ ଯାଇକି ପାଣି ପିଇବେ ବୋଲିକି ବିଚାର କରୁଛନ୍ତି। ଦୂର ପର୍ଯ୍ୟନ୍ତ କେଉଁଠି ନଈ ନଥିଲା ଅଥବା କୌଣସି ଜାଗାରେ କିଛି ଜଳାଶୟ ମଧ୍ୟ ନଥିଲା। ନଜର ପଡ଼ିଲା ଗୋଟିଏ ଚଟାଣରେ, ଯେଉଁ ଚଟାଣ ଟିକେ ଫାଟି ଯାଇଥାଏ ଏବଂ ସେ ଚଟାଣରୁ ପାଣି ଟିକେ ଟିକେ ବୁନ୍ଦା ବୁନ୍ଦା କରିକି ଝରୁଛି। ଏ ରାଜା ଯାଇଛନ୍ତି, ସେ ଟୁପା ଟୁପା ବହି ଯାଉଥିବା ପାଣିକୁ ସେ ସଂଗ୍ରହ କରିବେ। କେମିତି ସଂଗ୍ରହ କରୁଛନ୍ତି ନା, ତାଙ୍କ ପାଖରେ ଗୋଟେ ପାତ୍ର ଥିଲା, ସେ ପାତ୍ରରେ ପାଣି ସଂଗ୍ରହ କଲେ। ପ୍ରାୟ ବହୁତ ସମୟ ପରେ ସେ ପାତ୍ରଟା ଭର୍ତ୍ତି ହେଲା। ଏଇ ପାଣି ଯେତେବେଳେ ସେ ପିଇବାକୁ ଯାଉଥିଲେ, ଏ ଚକୋର ପକ୍ଷୀ ହଠାତ୍ ଉଡ଼ିଛି, ପାତ୍ରଟାକୁ ପକେଇ ଦେଇଛି, ନିଜ ଡେଣାରେ ପାତ୍ରକୁ ପକେଇଦେଲା। ରାଜାଙ୍କୁ ବହୁତ ରାଗ ଆସିଲା, କିନ୍ତୁ ତାଙ୍କର ସବୁଠୁ ଗେହ୍ଲା ପକ୍ଷୀ ତ, ତେଣୁ ପକ୍ଷୀଟାକୁ ଦୂରରେ ଥୋଇଦେଲେ। କହିଲେ, ମୋତେ ବହୁତ ଜୋର ଶୋଷ ଲାଗୁଛି, ମୋତେ ପାଣି ପିଇବାକୁ ଦେ। ପୁଣି ପାତ୍ର ରଖିଦେଇଛନ୍ତି, ପାଣି ଟୁପା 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 କରିକି ଭରୁଛି। ପୁଣି ଭରିଲା। ଯେତେବେଳେ ଦ୍ୱିତୀୟ ଥର ପାଣି ପିଇବାକୁ ଯାଉଛନ୍ତି, ଏଥରେ ପକ୍ଷୀ ପୁଣି ଉଡ଼ି ଆସିଲା। ଉଡ଼ି ଆସିକି ନିଜର ଏ ଯେଉଁ ପାଦରେ ଆଘାତ କରିଛି ଏବଂ ସେ ପାତ୍ର ପୁଣି ପଡ଼ିଗଲା। ଦୁଇଥର ଯେତେବେଳେ ପାତ୍ର ପଡ଼ିଯାଇଛି, ରାଜା ଅତିଶୟ ରାଗି ଯାଇଛନ୍ତି। ଏଥରେ ହାତରେ ମୁଠା କରିକି ସେହି ପକ୍ଷୀକୁ ଧରିଛନ୍ତି। ପାଣି ଭର୍ତ୍ତି ହେଲା। ପାଣି ପିଇବାକୁ ଯାଉଥିଲେ, ତାଙ୍କ ମୁହଁ ପାଖରେ ପକ୍ଷୀଟା ଖୁଣ୍ଟ ମାରିଦେଲା, ପାତ୍ର ପୁଣି ଖସିଗଲା। ରାଜା ରାଗିଗଲେ। ଏତେ ବର୍ଷର ସେ ପକ୍ଷୀର ଭଲ ପାଇବା ଏବଂ ନିଜର ଭଲ ପାଇବା ସବୁ ସେ ଭୁଲିଗଲେ। ଶୋଷରେ ଏତେ ଆତୁର ହେଇଯାଇଥିଲେ, ରାଗରେ ଏମିତି ଅନ୍ଧ ହେଇଗଲେ, ସେ ପକ୍ଷୀକୁ ତା ବେକ ମୋଡ଼ି ଦେଇଛନ୍ତି। ରକ୍ତ ବାନ୍ତି କରିକି ପକ୍ଷୀଟା ସେଇଠି ମରିଗଲା। ଏହାପରେ ଯେତେବେଳେ ସେ ପୁଣି ପାଣି ପିଇବା ପାଇଁ ଇଚ୍ଛା କରିଛନ୍ତି, ଚିନ୍ତା କଲେ ଯେ ପକ୍ଷୀ ମରିଗଲା ସିନା, ମୋତେ ବାରମ୍ବାର ପାଣି ପିଇବାକୁ କାହିଁକି ବାଧା ଦେଲା? ଏ ପକ୍ଷୀ କେବେ ମୋତେ କେଉଁଠି ହଇରାଣ କରେ ନାହିଁ, ଆଜି କାହିଁକି ବାଧା ଦେଉଥିଲା? ସେ ଚଟାଣର ଯେଉଁଠି ଫାଟିଛି ଚଟାଣ, ତା ଉପରେ ଦେଖିଲେ। ସେଠି ଦେଖିଲେ ଗୋଟେ ସର୍ପ ମରିଯାଇଛି, ତାର ବିଷ ଜିଭଟା ବାହାରି ଆସିଛି ଏବଂ ସେ ବିଷ ମିଶି ମିଶିକି ଏ ପାଣି ସହ ତଳେ ପଡ଼ୁଥିଲା। ରାଜା ବୁଝିଗଲେ, ଏ ପାଣି ଯେଉଁ ବୁନ୍ଦା ବୁନ୍ଦା ଝରୁଥିଲା ତା ସହ ବିଷ ମଧ୍ୟ ପଡ଼ୁଥିଲା। ଏ ବିଷ ଯଦି ଗୋଟିଏ ଟୋପା ମୋ ପାଣିରେ ମିଶିଥାନ୍ତା ଏବଂ ଯଦି ମୋ ଦେହରେ ଯାଇଥାନ୍ତା, ମୁଁ ନିଶ୍ଚୟ ଆଜି ମରିଯାଇଥାନ୍ତି। କିନ୍ତୁ ଆଉ କ'ଣ ବାକି ରହିଲା? ନିଜ କ୍ରୋଧରେ ନିଜକୁ ସବୁଠୁ ଭଲ ପାଉଥିବା ସେହି ନିଜର ମିତ୍ରତୁଲ୍ୟ ସେହି ପକ୍ଷୀକୁ ମାରିଦେଇଛନ୍ତି। କ୍ରୋଧ ଅନ୍ଧ କରିଦିଏ, ଭଲ ଭଲ ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗି ଦେଇଥାଏ କ୍ରୋଧ। ରାଜା ଅନୁତାପ କରୁଛନ୍ତି। କ୍ରୋଧୋତ୍ପତ୍तो ହି କ୍ରୋଧସ୍ୟ ଫଲଂ ଗୃହଣାତି ମୂଢ଼ଧି। କ୍ରୋଧକୁ ଅଗ୍ନି ବୋଲାଯାଇଛି କାହିଁକି? ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି ଯେ କ୍ରୋଧ ଯେଉଁଠି ଉତ୍ପନ୍ନ ହୁଏ ଆଗେ ତାକୁ ଜଳାଏ। ଆପଣ ଯେମିତି ମାଚିସରେ ଆପଣ ନିଆଁ ଲଗେଇବେ, ସର୍ବପ୍ରଥମ କ'ଣ ଜଳିବ? ସେଇ କାଠି। ଯେଉଁ କାଠି ନିଆଁକୁ ପ୍ରକଟ କଲା ସେ କାଠି ଆଗେ ଜଳିବ, ତାପରେ ଅନ୍ୟ କାହାକୁ ଜଳେଇବ। ଠିକ୍ ସେମିତି କ୍ରୋଧ ଯାହା ହୃଦୟରେ ଉତ୍ପନ୍ନ ହୁଏ ଆଗେ ତାକୁ ଜଳାଏ, ତାପରେ ସେ ଅନ୍ୟ କାହାକୁ କିଛି କ୍ଷତି କରିଥାଏ। ଇଏ ରାଜା ସଶୋଚତି ତୁ କିଂ ପଶ୍ଚାତ୍, ପରେ ଚିନ୍ତା କଲେ କ'ଣ ହେବ, ପରେ ଦୁଃଖ କଲେ କ'ଣ ହେବ, ସବୁ ସରିଯିବା ପରେ ଆଉ ହାତରେ କିଛି ରହିନଥାଏ। ତେଣୁ ପକ୍ଷୀ ଘାତକ ଭୂପବତ୍, ଏ ପକ୍ଷୀ ଘାତକ ଭୂପ ପଞ୍ଚତନ୍ତ୍ରରେ ଆମକୁ ଏଇ ଶିକ୍ଷା ଦେଇଛନ୍ତି ଯେ କୌଣସି କାମ କରିବା ପୂର୍ବରୁ 100 ଥର ବିଚାର କରିବ ଏବଂ କେବେ ରାଗିକି କୌଣସି କଠୋର ପଦକ୍ଷେପ ନେବ ନାହିଁ। ଯାହା କରିବ ବିଚାର କରିକି ଥଣ୍ଡା ଦିମାଗରେ ଚିନ୍ତା କରିକି କରିବ। ଅସ୍ତୁ, ଭଗବାନ ଲମ୍ବୋଦର ରୂପରେ ପ୍ରକଟ ହୁଅନ୍ତି। ବିନାୟକଙ୍କର ପଞ୍ଚମ ବିନାୟକ ଅବତାର। ଶିବଙ୍କ ପାଖରୁ କ୍ରୋଧ ଉତ୍ପନ୍ନ ହେଇଛନ୍ତି ଏବଂ ଆମ ଶରୀର ଭିତରେ ଯେଉଁ ପଞ୍ଚଦେବ ନିବାସ କରନ୍ତି ତାଙ୍କ ଭିତରେ ସୂର୍ଯ୍ୟର ଧାରକ ତତ୍ତ୍ୱ ଅଛନ୍ତି। ସୂର୍ଯ୍ୟ ତତ୍ତ୍ୱ ଯେଉଁ ଇଡ଼ା ପିଙ୍ଗଲା ସୁଷୁମ୍ନା ନାଡ଼ି ରହିଛନ୍ତି, ତା ଭିତରେ ଇଡ଼ା ନାଡ଼ି ଅଛନ୍ତି ସୂର୍ଯ୍ୟର ପ୍ରତୀକ, ତେଣୁ ତାକୁ ଧାରଣ କରନ୍ତି ଶ୍ରୀ ଲମ୍ବୋଦର ବିନାୟକ। ଏବଂ ସେ ମୂଷକକୁ ନିଜର ବାହନ ରୂପରେ ସ୍ୱୀକାର କରିଛନ୍ତି। ଲମ୍ବୋଦର ବିନାୟକ ସ୍ୱର୍ଗଲୋକରେ ଏବଂ ପୃଥିବୀ ଲୋକରେ ଉଭୟ ଦୁଇଟି ସ୍ଥାନରେ ନିଜର ଲୀଳା ବିସ୍ତାର କରନ୍ତି। ଏହାଙ୍କ ପରେ ଷଷ୍ଠ ବିନାୟକ ହେଲେ ଶ୍ରୀ ବିକଟ ବିନାୟକ। ବିକଟ ବିନାୟକ ଆମ ହୃଦୟରେ ଥିବା କାମନା ବାସନାକୁ ଦୂର କରିବା ପାଇଁ ପ୍ରକଟ ହୁଅନ୍ତି। ସବୁ ପ୍ରକାର ପାପର ମୂଳ ହେଲା କାମ ଏଷ କ୍ରୋଧ ଏଷ ଲୋକାନାମ ମହାନ ରିପୋ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ହେ ଅର୍ଜୁନ, କାମ ଏବଂ କ୍ରୋଧ ଏ ଦୁଇଟା ସବୁଠୁ ବଡ଼ ଶତ୍ରୁ, ସବୁଠୁ ଦୁର୍ଜୟ, ସବୁଠୁ ଅଧିକ ବିନାଶ କରୁଥିବା ଶତ୍ରୁ। ଏ କାମନା ଦ୍ୱାରା ଭଲ ଭଲ ଲୋକଙ୍କର ପତନ ହେଇଯାଇଛି। ସୌଭରୀ ମୁନିଙ୍କର, ବିଶ୍ୱାମିତ୍ରଙ୍କର ଅନେକ ଏମିତି ଆଖ୍ୟାନ ସଂସାରରେ ପ୍ରାପ୍ତ ହେଇଥାଏ ଏବଂ ଇହଲୋକରେ ମଧ୍ୟ କାମନା ସର୍ବନାଶ କରିଥାଏ। ମହାଭାରତରେ ବିରାଟ ପର୍ବରେ କୀଚକ ବଧ ପ୍ରସଙ୍ଗ ରହିଛି। ମହାଭାରତରେ ବିରାଟ ପର୍ବର କଥା, କୀଚକ କିଏ ଥିଲେ? ବିରାଟ ନରେଶ ରାଜାଙ୍କର ପତ୍ନୀ ଥିଲେ ସୁଦେଷ୍ଣା। ସୁଦେଷ୍ଣାଙ୍କର ଭାଇ ଥିଲେ କୀଚକ। କୀଚକ ଅତି ବଳବାନ। ବିରାଟ ନରେଶଙ୍କର ସେନାନାୟକ ଥିଲେ କୀଚକ। ତାଙ୍କର ଅପୂର୍ବ ବଳ ଥିଲା, ଅପରୂପ ତାଙ୍କ ପାଖରେ ସମ୍ପତ୍ତି ଥିଲା ଏବଂ ତାଙ୍କ ସାଙ୍ଗରେ ଥିଲେ 105ଟି ତାଙ୍କର ଭାଇ। ବନବାସ ପରେ ଗୋଟିଏ ବର୍ଷ ଅଜ୍ଞାତବାସ ସମୟରେ ବିରାଟ ରାଜାଙ୍କ ପାଖରେ ପଞ୍ଚ ପାଣ୍ଡବ ଏବଂ ଦ୍ରୌପଦୀ ରହୁଥିଲେ। ପଞ୍ଚ ପାଣ୍ଡବ ବିଭିନ୍ନ ରୂପ ଧାରଣ କରିକି ରହିଥିଲେ। ଅର୍ଜୁନ ବୃହନ୍ନଳା ନପୁଂସକ ରୂପରେ ରହିଥିଲେ ଏବଂ ଏଠି ଦ୍ରୌପଦୀ ସ୍ୱୟଂ ସୈରନ୍ଧ୍ରୀ ନାମକ ଦାସୀ ରୂପରେ ସୁଦେଷ୍ଣାଙ୍କର ଅନ୍ତରଙ୍ଗ କକ୍ଷରେ ସେବା କରୁଥିଲେ। ଦିନକର କଥା, କୀଚକ ଯାଇଛନ୍ତି, ଦ୍ରୌପଦୀଙ୍କୁ ଦେଖିଲେ, ତାଙ୍କ ପ୍ରତି ଆକର୍ଷିତ ହେଇଛନ୍ତି। ନିଜର ଭଉଣୀ ସୁଦେଷ୍ଣାକୁ କହିଲେ, ତୁମେ ସୈରନ୍ଧ୍ରୀକୁ ମୋ ପାଖରେ ପଠେଇବ। ସୈରନ୍ଧ୍ରୀ ଆସିଛନ୍ତି, ବିନା ଇଚ୍ଛାରେ ଆସିଛନ୍ତି। ସେ ଜାଣିଛନ୍ତି କୀଚକର ଚରିତ୍ର ବିଷୟରେ, ତାଙ୍କର ମନ ନଥିଲା, ତଥାପି ରାଣୀଙ୍କର ଆଦେଶ ଦାସୀକୁ ମାନିବାକୁ ପଡ଼ିବ। ଆଜି ସୈରନ୍ଧ୍ରୀ, ଯିଏକି ବାସ୍ତବରେ ଦ୍ରୌପଦୀ ଅଛନ୍ତି, ସେ ଆସିଛନ୍ତି। କୀଚକ ତାଙ୍କୁ ଏକାନ୍ତରେ ପାଇଛି, ତାଙ୍କର କେଶ ଧରିନେଲା, ତାଙ୍କୁ ଆଲିଙ୍ଗନ କରିବାକୁ ଚେଷ୍ଟା କରିଛି। ସୈରନ୍ଧ୍ରୀ ନିଜକୁ ଛଡ଼େଇକି ଦୌଡ଼ିଛନ୍ତି, ରାଜଭବନ ଆଡ଼କୁ ଦୌଡ଼ିଲେ। କୀଚକ ପଛ ପଛରେ ଧାଇଁଛି। ଭରା ସଭାରେ ଦ୍ରୌପଦୀଙ୍କୁ ସେ କୁଣ୍ଢେଇ ପକେଇଛି, ଜୋର ଜବର ଟାଣିକି ଚେଷ୍ଟା କରିଛି ଧରିବାକୁ। ସେ ସମୟରେ ବିରାଟ ନରେଶ ମଧ୍ୟ କିଛି କରିପାରିଲେ ନାହିଁ। ଏହି ସମୟରେ କୀଚକ ଦ୍ରୌପଦୀଙ୍କୁ ଗୋଇଠା ମଧ୍ୟ ମାରିଛି, ତାଙ୍କୁ ଘୋଷାଡ଼ିଛି, ତାଙ୍କର ବସ୍ତ୍ର ମଧ୍ୟ ଚିରି ଦେଇଛି। ଦ୍ରୌପଦୀ ବୁଝିଗଲେ ତାଙ୍କର ରକ୍ଷା କରିବା ପାଇଁ କୌଣସି ରାଜା ମହାରାଜଙ୍କର ବଳ ନାହିଁ। ରାତିରେ ସେ କାନ୍ଦି କାନ୍ଦିକି ଆସିଛନ୍ତି, ନିଜର ସ୍ୱାମୀ ଭୀମଙ୍କୁ ସବୁ କଥା ବତେଇଲେ। ଭୀମ କହିଲେ, ବଳବାନ ଲୋକ ସାଙ୍ଗରେ ମୁହାଁମୁହିଁ ଯୁଦ୍ଧ କରିବା ଅପେକ୍ଷା ଟିକେ ବୁଦ୍ଧି ଖର୍ଚ୍ଚ କରିବାଟା ଠିକ୍। ତେଣୁ ତୁମେ ଖୁସି ଖୁସି କଥା ହୁଅ, ତାଙ୍କୁ ଏକାନ୍ତରେ ଡାକ, ରଙ୍ଗଶାଳାକୁ ଡାକ। ସୈରନ୍ଧ୍ରୀ ଅଥବା ଦ୍ରୌପଦୀ ତାହା ହିଁ କରିଛନ୍ତି। ତାଙ୍କ ସହିତ ହସ ଖୁସିରେ କଥା ହେଲେ ଏବଂ ତାଙ୍କୁ କହିଲେ, ଆଜି ରାତିରେ ରଙ୍ଗଶାଳାରେ ମୁଁ ତୁମର ଅପେକ୍ଷା କରିବି। କୀଚକ ଅତି ଖୁସି ହେଇଯାଇଛି। କାମାସକ୍ତ କୀଚକ ସବୁ ପ୍ରକାର ଶୃଙ୍ଗାର ଧାରଣ କରିଛି ଏବଂ ମଧ୍ୟରାତ୍ରିରେ ଆସିକି ରଙ୍ଗଶାଳାରେ ପ୍ରବେଶ କରିଛି। ରଙ୍ଗଶାଳାରେ ବାସ୍ତବରେ ସୈରନ୍ଧ୍ରୀ ବା ଦ୍ରୌପଦୀ ନଥିଲେ, ସେ ଲୁଚିକି ଛିଡ଼ା ହେଇକି ଦୃଶ୍ୟ ଦେଖୁଥିଲେ। ଭୀମ ହିଁ ଶୋଇଥିଲେ ସୈରନ୍ଧ୍ରୀ ରୂପରେ, ସେଜରେ ଶୋଇଥିଲେ। ଇଏ ଆସିକି ତାଙ୍କୁ ଆଉଁସିଛି। ଏହି ସମୟରେ ଭୀମ ଛିଡ଼ା ହେଇ ପଡ଼ିଲେ, ଭୂମିରେ ପକେଇ ଦେଇଛନ୍ତି, ତାଙ୍କ ଛାତି ଉପରେ ଚଢ଼ିଗଲେ। ଦୁଇ ଜଣଙ୍କ ଭିତରେ ମଲ୍ଲଯୁଦ୍ଧ ହେଇଛି। ଶେଷରେ କୀଚକର ହାତ ଗୋଡ଼ ସବୁ ସେଇ ଗୋଟିଏ ତାଙ୍କ ଦେହ ଭିତରେ ଠୁସି ଦେଇଛନ୍ତି, ମସ୍ତକ ବିଦୀର୍ଣ୍ଣ କରିଦେଲେ ଏବଂ ମସ୍ତକ ମଧ୍ୟ ମୁଷ୍ଟି ପ୍ରହାର କରିକି ବେକ ଭିତରେ ପୂରେଇ ଦେଇଛନ୍ତି। ଏମିତି ଗୋଟିଏ ପେଣ୍ଡୁଳା, ମାଂସ ପେଣ୍ଡୁଳା ପରି ହେଇଯାଇଛନ୍ତି କୀଚକ। ତାପରେ ସୈରନ୍ଧ୍ରୀ ସମସ୍ତ ନଗରବାସୀଙ୍କୁ ଏଇ ପେଣ୍ଡୁଳା ଦେଖେଇଛନ୍ତି, କହିଲେ ମୋ ସ୍ୱାମୀ ଏମିତି ଦୁର୍ଦ୍ଦଶା କରିପାରନ୍ତି ଯଦି କେହି ମୋତେ କୁଦୃଷ୍ଟି କରିବେ। ଦର୍ଶକ ବନ୍ଧୁ, କୀଚକ ଭଲରେ ରହିଥିଲା, କିନ୍ତୁ କେବଳ କାମନା ବାସନା ଦ୍ୱାରା ସିଏ ଆଜି ମୃତ୍ୟୁକୁ ପ୍ରାପ୍ତ ହେଲା। ଏହାପରେ ତାର 105 ଭାଇମାନେ ଦ୍ରୌପଦୀଙ୍କୁ ବାନ୍ଧି ନେଇଛନ୍ତି, ଚିତାରେ ଜଳେଇ ଦେବେ, କୀଚକର ଶବ ସହ ସୈରନ୍ଧ୍ରୀକୁ ମଧ୍ୟ ଜଳେଇବେ ଏହା ବିଚାର କରିଛନ୍ତି। ତେଣୁ ବାନ୍ଧି ପକାଇଛନ୍ତି ସୈରନ୍ଧ୍ରୀଙ୍କୁ। ଏହି ସମୟରେ ଭୀମ ଆସିଛନ୍ତି, ଗୋଟିଏ ବୃକ୍ଷ ଉପାଡ଼ିଲେ, 105 ଜଣଙ୍କୁ ସେଠି ଯମପୁରକୁ ପଠାଇ ଦେଇଛନ୍ତି। ଭାଇ ସାଙ୍ଗରେ ସୈରନ୍ଧ୍ରୀ ଦ୍ରୌପଦୀ ଜଳିଲେ ନାହିଁ, ଭାଇ ସାଙ୍ଗରେ ଏ 105 ଜଣଙ୍କର ଚିତା ଜଳିଲା। ତେଣୁ କାମନା ଦ୍ୱାରା 106 ଜଣଙ୍କର ମୃତ୍ୟୁ ହେଲା। ଏହି କାମାସୁରକୁ ବିକଟ ବିନାୟକ ବିନାଶ କରନ୍ତି। ବିକଟ ବିନାୟକ ବିଷ୍ଣୁ ତତ୍ତ୍ୱର ଧାରକ, ଆମ ଶରୀରରେ ବିଷ୍ଣୁ ତେଜକୁ ବର୍ଦ୍ଧନ କରନ୍ତି। ତାଙ୍କର ବାହନ ମଧ୍ୟ ମୂଷକ ବାହନ। ତେଣୁ ଆମେ ବିକଟ ବିନାୟକଙ୍କୁ ଶରଣ ଗ୍ରହଣ କଲେ ଆମ ମନରୁ କାମନା ବାସନାକୁ ସେ ଶାନ୍ତ କରିଦିଅନ୍ତି ଏବଂ ଭଗବତ ପ୍ରେମକୁ ଜାଗୃତ କରନ୍ତି। ବୋଲୋ ବିକଟ ବିନାୟକ ଭଗବାନ କି ଜୟ। ଏହା ପରର ପ୍ରସଙ୍ଗ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।